ଭୟରେ କମ୍ପୁଥାନ୍ତି ସରୋଜିନୀ ମ୍ୟାଡାମ। ବେଡ୍ ଉପରେ ରକ୍ତାକ୍ତ ଅବସ୍ଥାରେ ସ୍ୱାମୀ ଅଭିମନ୍ୟୁଙ୍କର ମୃତଦେହଟା ପଡ଼ିଛି, ଆଉ ଛାତିରେ କେହି ଛୁରୀ ଭର୍ତ୍ତି କରିଦେଇଛି। ଚିତ୍କାର କରିବାକୁ ଚେଷ୍ଟା କରିବାକୁ ଚାହୁଁଥିଲେ ବି ମୁହଁରୁ ଗୋଟିଏ ବି ଶବ୍ଦ ବାହାରୁ ନଥାଏ। ଥର ଥର ହାତରେ ଫୋନ୍ ବାହାର କରି ରକିକୁ ଫୋନ୍ କଲେ ସରୋଜିନୀ ମ୍ୟାଡାମ। ରକି, ତୁମେ କୋଉଠି ଅଛ? ଜଲ୍ଦି ଆସ। ଓହ, ମୁଁ ଫୋନ୍ରେ ସେସବୁ ବୁଝାଇ ପାରିବିନି, ପ୍ଲିଜ୍ ଜଲ୍ଦି ଚାଲି ଆସ। ଅଧଘଣ୍ଟା ଭିତରେ ସରୋଜିନୀ ମ୍ୟାଡାମଙ୍କ ଡୋରର ଘଣ୍ଟି ବାଜିଲା। ଦୌଡ଼ି ଯାଇ କବାଟ ଖୋଲିଲେ ସରୋଜିନୀ ମ୍ୟାଡାମ। ଭିତରକୁ ରକି ଆସି ଦେଖେ ତ ଅଭିମନ୍ୟୁଙ୍କ ଛାତିରେ ଏକ ଛୁରୀ ପଶିଛି, ଆଉ ଚାରିଆଡ଼େ କେବଳ ରକ୍ତ ଆଉ ରକ୍ତ। ଏ ଦୃଶ୍ୟକୁ ଦେଖି ପଛକୁ ହଟିଗଲା ରକି, ଆଉ ସନ୍ଦେହ ଦୃଷ୍ଟିରେ ସରୋଜିନୀଙ୍କୁ ଦେଖିବା ଆରମ୍ଭ କଲା। ଦେଖ ରକି, ୟା ପଛରେ ମୋର କିଛି ବି ହାତ ନାହିଁ। Trust me, I swear to God, A murder ମୁଁ କରିନି। ଯଦିଓ ଅଭିମନ୍ୟୁ ଆମ ରିଲେସନ୍ ବିଷୟରେ ସବୁ କିଛି ଜାଣିସାରିଥିଲେ, ବିଶ୍ୱାସ କର, ମୁଁ ଅଭିମନ୍ୟୁକୁ ମର୍ଡର କରିନି। ଆଚ୍ଛା, ଘରେ ଆମ ଦୁଇ ଜଣଙ୍କ ଛଡ଼ା ଆଉ କିଏ ଅଛି? ରକିର ପ୍ରଶ୍ନର ଉତ୍ତରରେ କେହି ନାହିଁ ବୋଲି କହିଲେ ସରୋଜିନୀ। ଶୁଣ, ଚାଲ ପୋଲିସକୁ ଖବର ଦେଇଦେବା। ନା ନା, ଯଦି ପୋଲିସକୁ ଖବର ଦେବ ତାହେଲେ ପୋଲିସ ମୋତେ ହିଁ ଆରେଷ୍ଟ କରିବ, କାରଣ ମୋ କଥାକୁ କେହି ବି ବିଶ୍ୱାସ କରିବେନି, ମୋ ଉପରେ ସନ୍ଦେହ ଯିବ। କାରଣ ତୁମ ମୋ ଆଫେୟାର୍ସ କଥା ଅଭିମନ୍ୟୁ ଜାଣିସାରିଥିଲେ। ପ୍ରପର୍ଟିରୁ ମୋତେ ଆଉଟ୍ କରିବା ପାଇଁ ସେ ଓକିଲ ସହ କଥା ବି ହୋଇସାରିଥିଲେ। ସେଇ ରାଗରେ ମୁଁ ତାଙ୍କର ମର୍ଡର କରିଛି ବୋଲି ଓକିଲ ଏସବୁ କୋର୍ଟରେ ପ୍ରମାଣ କରିଦେବ। ଚାଲ ଚାଲ, ଆମେ କୁଆଡ଼େ ପଳେଇବା ରକି। ଭୁବନେଶ୍ୱରର ଏକ ନାମୀ ବିଲ୍ଡର ଥିଲେ ଅଭିମନ୍ୟୁ ମହାପାତ୍ର। ନିଜ ବୟସଠାରୁ ଅଧାରୁ କମ୍ ବୟସର ଝିଅ ସରୋଜିନୀ ସହିତ 2 ବର୍ଷ ତଳେ ହିଁ ତାଙ୍କର ଆଫେୟାର ଆରମ୍ଭ ହୋଇଥିଲା, ଆଉ ବିବାହ ବି କରିସାରିଥିଲେ। ହେଲେ ସରୋଜିନୀ କେବଳ ଟଙ୍କା ଲୋଭରେ ହିଁ ଅଭିମନ୍ୟୁଙ୍କ ସହ ବିବାହ ହୋଇଥିଲେ। ବିବାହର କିଛି ଦିନ ପରେ ହିଁ ସରୋଜିନୀ ଅଭିମନ୍ୟୁଠାରୁ ବୋର୍ ହୋଇସାରିଥିଲେ। ଅଭିମନ୍ୟୁଙ୍କଠାରୁ ସେ ସବୁ ଶାରୀରିକ ସୁଖ ସେ କେବେ ବି ପାଇପାରିନଥିଲେ। ଟଙ୍କା ଆଉ ପର୍ଯ୍ୟାପ୍ତ ମିଳିଥିଲା, ହେଲେ ମନେ ମନେ ନିଜ ବୟସର ଏକ ଯୁବକକୁ ଖୋଜୁଥିଲେ। ଆଉ ରକି ସହ ସରୋଜିନୀ ଗୋଟେ ବର୍ଷ ତଳେ ହିଁ ଭୁବନେଶ୍ୱରର ଏକ ନାଇଟ୍ କ୍ଲବରେ ଦେଖା ହୋଇଥିଲେ, ଆଉ ଉଭୟଙ୍କ ଭିତରେ ସେଇବେଠାରୁ ହିଁ ଆରମ୍ଭ ହୋଇଥିଲା ଫିଜିକାଲ ଆଫେୟାର। ସମୟ ଗଡ଼ୁଥାଏ, ଏପଟେ ଅଭିମନ୍ୟୁର ଡେଡ୍ ବଡି ଖଟ ଉପରେ ପଡ଼ିଥାଏ। ଶୁଣ, ଆମକୁ ଅଭିମନ୍ୟୁର ଡେଡ୍ ବଡିକୁ ଏକ ଦୁର୍ଘଟଣାରେ ତା ମୃତ୍ୟୁ ହୋଇଛି ବୋଲି ଦେଖିବାକୁ ପଡ଼ିବ। ଚାଲ, ତା ବଡିକୁ ପ୍ରଥମେ କାର୍ରେ ନେଇ ଏଇଠୁ ଦୂର କୋଉ ପାହାଡ଼ ପାଖକୁ ଚାଲିଯିବା, ଆଉ ସେଇ କାର୍ ଭିତରେ ତାର ଡେଡ୍ ବଡିକୁ ରଖିଦେଇ ତା ଉପରେ ମଦ ଢାଳିଦେବା। ଲାଗିବ ଅଭିମନ୍ୟୁ ବୋଧହୁଏ ନିଶାରେ ଥିଲା, ଆଉ ସେଇଥିପାଇଁ ସେ ଆକ୍ସିଡେଣ୍ଟ କରିଦେଇଛି। ତା ଗାଡ଼ି ପାହାଡ଼ର ଘାଟି ତଳୁ ଠେଲିଦେବା, ଆଉ ଏସବୁ ପୁରା ନ୍ୟାଚୁରାଲ ଲାଗିବ। ଆଉ ଟ୍ରଷ୍ଟ ମି, ଆମ ଦୁଇ ଜଣଙ୍କ ଉପରେ କାହାର ବି ସନ୍ଦେହ ହେବ ନାହିଁ। ରକିର ପ୍ଲାନ୍ ସରୋଜିନୀଙ୍କୁ ବହୁତ ଠିକ୍ଠାକ୍ ଲାଗିବ, ଆଉ ସାଙ୍ଗେ ସାଙ୍ଗେ ଉଭୟ ରେଡି ହୋଇଯିବେ। ଅଭିମନ୍ୟୁର ମୃତଦେହକୁ ସେଇ ରକ୍ତ ଲଗା ବେଡସିଟ୍ରେ ଗୁଡ଼େଇ ଆଉ ଏକ ବେଡସିଟ୍ରେ ଭଲକି ଟେକି ନେଇ କାରର ଡିକି ଭିତରେ ରଖିଦେବେ, ଆଉ ରୁମ୍ ଭିତରେ ରକ୍ତ ଦାଗ ଲାଗିଥିବା ଅନ୍ୟ ସବୁ କପଡ଼ାରେ ନିଆଁ ଲଗାଇ ଦେଇ ଦୁଇ ଜଣ ଅଲଗା ଅଲଗା କାର୍ରେ ବାହାରିଯିବେ। ଅଭିମନ୍ୟୁଙ୍କ କାର୍ ଡ୍ରାଇଭ୍ କରୁଥିବେ ତାଙ୍କ ପତ୍ନୀ ସରୋଜିନୀ, ଆଉ ପଛେ ପଛେ ରକି ତାଙ୍କୁ ଫଲୋ କରି ଚାଲିଥିବେ। ରାତି 2ଟା ବାଜୁଥିବ। କୋରାପୁଟ ଯିବା ବାଟରେ ପଡ଼ିବ ନିସ୍ତବ୍ଧ ଘାଟି, ଆଉ ଗୋଟିଏ ପରେ ଗୋଟିଏ ଅଟକିଯିବ ଦୁଇଟି ଯାକ କାର୍। ପଛ କାର୍ରୁ ରକି ବାହାରି ଆସିବେ, ଆଉ ଡିକିରୁ ଅଭିମନ୍ୟୁଙ୍କ ଡେଡ୍ ବଡିକୁ କାଢ଼ି କାର୍ର ଫ୍ରଣ୍ଟ ସିଟ୍ରେ ବସାଇବେ, ଆଉ ଏହାପରେ ତାଙ୍କ ଦେହରେ ମଦ ଢାଳିବା ଆରମ୍ଭ କରିବେ ଦୁଇ ଜଣ। ତାପରେ ଉଭୟ କାର୍ର ପଛକୁ ଯାଇ ଧୀରେ ଧୀରେ କାର୍କୁ ଧକ୍କା ଦେବାକୁ ଲାଗିବେ ଘାଟିରୁ। ଉଚ୍ଚ ଘାଟିରୁ କାର୍ଟି ହଠାତ୍ ତଳକୁ ଚାଲିଯିବ, ଆଉ କିଛି ସମୟ ଭିତରେ ହିଁ ନିଆଁ ପିଣ୍ଡୁଳା ପାଲଟିଯିବ ଅଭିମନ୍ୟୁଙ୍କ କାର୍, ଆଉ ତା ଭିତରେ ଅଭିମନ୍ୟୁ। ପ୍ଲାନ୍ ହିସାବରେ ଦ୍ୱିତୀୟ କାର୍ରେ ସରୋଜିନୀ ଆଉ ରକି ଚୁପଚାପ ବସି ପଡ଼ିବେ, ଆଉ ସେ ଜାଗାରୁ ବାହାରିଯିବେ। ଆସିଥିବା ରୁଟ୍ରେ ନ ନେଇ ଅନ୍ୟ ଏକ ରୁଟ୍ରେ ବାହାରିଯିବେ, ଆଉ ସକାଳ ହେବା ବେଳକୁ ପହଞ୍ଚି ଆସିବେ ଭୁବନେଶ୍ୱର। ରକି ସରୋଜିନୀଙ୍କୁ ଅଭିମନ୍ୟୁଙ୍କର ସେଇ ବାଙ୍ଗାଲୋରରେ ଛାଡ଼ିଦେଇ ଚାଲି ଆସିବ ନିଜ ଆପାର୍ଟମେଣ୍ଟକୁ, ଆଉ ବେଶୀ କିଛି ଚିନ୍ତା ନ କରି 2 ପ୍ୟାକ୍ ଡ୍ରିଙ୍କ ନେଇ ନିଜ ବେଡ୍ ଉପରେ ପଡ଼ିଯିବ। ଆଖି ଖୋଲିଲା ବେଳକୁ ଦିନ 2ଟା ବାଜିସାରିଛି। ରାତି ସାରା କ୍ଳାନ୍ତିରେ ଥକି ପଡ଼ିଥିବା ରକି ନିଜ ପକେଟରୁ ସିଗାରେଟ୍ ବାହାର କରି ଟାଣିବା ଆରମ୍ଭ କରିବ, ଆଉ ପକେଟରୁ ମୋବାଇଲ ବାହାର କରି ନ୍ୟୁଜ୍ ଦେଖିବ ତ ବିଶ୍ୱାସ କରିପାରିବନି। Sarojini Mohapatra, the famous builder Abhimanyu ମହାପାତ୍ରଙ୍କ ସ୍ତ୍ରୀକୁ ପୋଲିସ ଗିରଫ କରିସାରିଛି। ମିଡିଆରେ ଏଇ ଗୋଟିଏ ଖବର ବାରମ୍ବାର ବ୍ରେକିଂ ନ୍ୟୁଜ୍ ହେଇ ବାଜି ଚାଲିଛି। ଏହି ସମୟରେ ହଠାତ୍ କେହି ତା ରୁମ୍ର କବାଟ ଠକ୍ ଠକ୍ କରିବା ଶବ୍ଦ ଶୁଣିବ ରକି।
ଚୁପଚାପ ଯାଇ ରକି କବାଟ ଖୋଲିବ। ଆଉ କବାଟ ଖୋଲିଲା ବେଳକୁ ଛିଡ଼ା ହୋଇଥିବ ଆଶା। ଆଶା ହେଉଛି ଅଭିମନ୍ୟୁ ମହାପାତ୍ରଙ୍କର ଓକିଲ। ରକି ହାତରୁ ସିଗାରେଟ୍ ଟାଣି ଆଣି ନିଜେ ଫୁଙ୍କିବା ଆରମ୍ଭ କରିବ ଆଶା, ଆଉ ହସି ହସି କହିବ, "Our plan is successful, Rocky." Abhimanyu ମହାପାତ୍ରଙ୍କ ପ୍ରଥମ ସ୍ତ୍ରୀ ନିଧି ନିଜ ସ୍ୱାମୀଙ୍କ ଆଫେୟାର୍ସ ଯେତେବେଳେ ସରୋଜିନୀଙ୍କ ସହ ଜାଣିଥିବେ, ସେତେବେଳେ 2 ବର୍ଷ ତଳେ ସେ ଏହାକୁ ସହ୍ୟ ନ କରିପାରି ଆତ୍ମହତ୍ୟା କରିଦେଇଥିବେ। ଆଉ ତାଙ୍କ ଝିଅ ନିତୁ ମାଙ୍କ ମୃତ୍ୟୁ ପରେ ମାନସିକ ସ୍ତରରେ ଦୋହଲି ଯାଇଥିବେ। ଆଉ ବାଧ୍ୟ ହୋଇ ତାଙ୍କ ବାପା ତାକୁ ଏକ ମେଣ୍ଟାଲ ହସ୍ପିଟାଲରେ ଆଡମିଟ୍ କରିଦେଇଥିବେ, ଯେଉଁଠାରେ ନିଧି ନିଜ ମାଙ୍କୁ ମନେ ପକାଇ ପକାଇ ଏକ ପାଗଳର ଜୀବନଯାପନ କରୁଥିବେ। ତେବେ ନିଜ ସାଙ୍ଗର ଏଭଳି ସ୍ଥିତି ପାଇଁ ଆଶା ନା ଅଭିମନ୍ୟୁ ନା ସରୋଜିନୀ କାହାକୁ ବି କ୍ଷମା ନ କରିବା ପାଇଁ ଶପଥ ନେଇଥିବେ 2 ବର୍ଷ ତଳେ। ଆଉ ସହରର ଏକ ପ୍ଲେ ବୟ ଅର୍ଥାତ୍ ସେଇ ରକି ସହ ମିଶି ରଚିଥିବେ ଏଭଳି ଏକ ପ୍ଲାନ୍। ଶୁଣ ଆଶା, ମୋତେ ତୁମେ ଯାହା ପ୍ରମିସ୍ କରିଥିଲ ତାହା ମୁଁ ପୂରଣ କରିଦେଇଛି। ତମ ରାସ୍ତାର ସେଇ କଣ୍ଟା ସରୋଜିନୀ ଏବେ ପୋଲିସ ହାତରେ। ଆଉ ଶୁଣ, ଭୁବନେଶ୍ୱରରେ ଆଉ ବେଶୀ ସମୟ ରହିବା ମୋ ପାଇଁ ଠିକ୍ ନୁହେଁ। ତମେ ମୋତେ ଯାହା ପ୍ରତିଶ୍ରୁତି ଦେଇଥିଲ, ମୋ ସେ ଟଙ୍କା ମୋତେ ଦେଇଦିଅ। ମୁଁ ଚୁପଚାପ ଏଇ ସହର ଛାଡ଼ି କୁଆଡ଼େ ଚାଲିଯିବି। ଏ ଭୁବନେଶ୍ୱର ଏବେ ମୋ ପାଇଁ ଆଉ ନିରାପଦ ନୁହେଁ। ହସି ହସି ଆଶା ସାଙ୍ଗରେ ଆଣିଥିବା ବ୍ୟାଗକୁ ରକିକୁ ଦେଇଦେବେ। "Oh sure, you have done a great job, Rocky. ଏଇ ଟଙ୍କା ସବୁ ତୁମର। ଯେତେ ଜଲ୍ଦି ପାରୁଛ ସହର ଛାଡ଼ି ଚାଲିଯାଅ। ବ୍ୟାଗ୍ର ଚେନ୍ ଖୋଲି ରକି ଦେଖିବ ଭିତରେ ଅଛି ଅନେକ ଗୁଡ଼ିଏ ଟଙ୍କାର ବଣ୍ଡଲ। ଆଉ ସାଙ୍ଗେ ସାଙ୍ଗେ ବ୍ୟାଗ୍ର ଚେନ୍କୁ ବନ୍ଦ କରି ରୁମ୍ ଛାଡ଼ିବାକୁ ତତ୍ପର ହେବ ରକି। ଆଉ କହିବ, "It was really a pleasant business with you, Asha." ଯାଉ ଯାଉ ହଠାତ୍ କାହିଁ କେଜାଣି ରକିର ପାଦ ଖସିଯିବ। ଶୁଭିବ ଗୋଟିଏ ବଡ଼ ଚିତ୍କାର। ସେତେବେଳକୁ ରକି ଆପାର୍ଟମେଣ୍ଟର ବିଲ୍ଡିଂରୁ ତଳକୁ ପଡ଼ିସାରିଥିବ, କାରଣ ରକିର ଘର ଏଣ୍ଟ୍ରାନ୍ସରେ ଆଶା ଆଗରୁ ହିଁ ତେଲ ପକାଇ ଦେଇ ଚାଲି ଆସିଥିବ, ଆଉ ଯେଉଁ ତେଲରେ ରକିର ଗୋଡ଼ ଖସି ଯାଇଥିବ। ରକିକୁ ମାରିବା ପଛର ଉଦ୍ଦେଶ୍ୟ କେବଳ ଏତିକି, କାରଣ ରକି ହିଁ ଥିଲା ତାର ପ୍ଲାନ୍ ଜାଣିଥିବା ସେଇ ଶେଷ ଲୋକ। ହସି ହସି ଆଶା ସେଠୁ ସେ ତେଲର ଦାଗକୁ ସଫା କରି ସେଠାରୁ ଚୁପଚାପ ଚାଲିଯିବ। ଆଉ ଯିବା ବେଳେ କେବଳ ଗୋଟିଏ କଥା କହିବ, ଅତୀତର ଅଭିଶାପ ସବୁବେଳେ ମଣିଷକୁ ଗୋଡ଼ାଇ ବସେ।